ସୁନାବେଡା ପୌର ପରିଷଦ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଟଲ ଏବଂ ନଗରପାଳ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କ ଦ୍ୱାରା ସୁନାବେଡା 3 ଡିପି କ୍ୟାମ୍ପ 4 ଏବଂ 5 ନମ୍ବର ୱାର୍ଡର ବିଭିନ୍ନ ସ୍ଥାନରେ ଉନ୍ନତିମୂଳକ କାମ ଯଥା ଡ୍ରେନ୍ ଏବଂ ପେଭର ବ୍ଲକ ରାସ୍ତା ଆଦି ନଡ଼ିଆ ଭାଙ୍ଗି ଶୁଭ ଦେଇଛନ୍ତି ଏବଂ ଯେଉଁ ସବୁ ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲିଛି, ସେସବୁ କାମର ତଦାରଖ କରିଛନ୍ତି। ଡିପି କ୍ୟାମ୍ପ ଲୋକମାନଙ୍କର ଦୀର୍ଘ ଦିନର ଅସୁବିଧା ସବୁ ଦୂର କରିଥିବା ଯୋଗୁଁ ମାନ୍ୟବର ବିଧାୟକ ଏବଂ ନଗରପାଳ ଡକ୍ଟର ରାଜେନ୍ଦ୍ର ପାତ୍ରଙ୍କୁ ଡିପି କ୍ୟାମ୍ପ ଓ ପାଖପାଖର ଲୋକମାନେ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁନାବେଡା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ନାରାୟଣ ନାୟକ, କାଉନସିଲର ରବୀନ୍ଦ୍ର କୁମାର ପ୍ରଧାନ, ସୁସଜିତା ଭତ୍ରା, ମନୋଜ ସୁନା ଏବଂ ଅଞ୍ଚଳବାସୀ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।